ବର୍ଷାର ବିଭୀଷିକା ଜାରି ରହିଛି। ଆମେ ଗତ 2 ଦିନ ଧରି ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଭାରୀ ବର୍ଷାର କଥା ଦେଖି ଆସିଛେ। ବିଭିନ୍ନ ନଦୀ ଉଛୁଳୁଛି ଏବଂ ମାଲକାନଗିରିରେ ଏ ସମୟରେ ବନ୍ୟା ପାଣିରେ ଏକ ଟ୍ରକ୍ ଭାସି ଯାଇଥିବାର ଖବର ଆସୁଛି। କାଙ୍ଗରୁକୋଣ୍ଡା ପୋଲ ଉପରେ ଏକ ଟ୍ରକ୍ ଭାସି ଯାଇଛି। କାଙ୍ଗାରୁକୋଣ୍ଡା ପୋଲ ଉପରେ 4ରୁ 5 ଫୁଟ ବନ୍ୟା ଜଳ ପ୍ରବାହିତ ହୋଇଛି। ଗତ 2 ଦିନ ଧରି ଆମେ ଏ ପୋଲର ଚିତ୍ର ଆପଣଙ୍କୁ ଲଗାତାର ଭାବରେ ଦେଖାଇ ଆସିଛୁ ଯେ ବିପଦପୂର୍ଣ୍ଣ ଭାବରେ କେମିତି ବିଭିନ୍ନ ଗାଡ଼ି ମୋଟର ଉପରେ ଦେଇ ଯାଆସ କରୁଛି। ପୋଲିସ ତରଫରୁ ଯଦିଓ ମନା କରାଯାଇଥିଲା, କିନ୍ତୁ ଏକ ଟ୍ରକ୍ ଏହି ରାସ୍ତା ଦେଇ ଗଲାବେଳେ ବ୍ରିଜ୍ ଉପରେ 4ରୁ 5 ଫୁଟର ପାଣି ଚାଲିଥିଲା ଏବଂ ଏ ବ୍ରିଜ୍ ଉପରେ ଦେଇ ଗଲାବେଳେ ଏକ ପୋଲ ଉପରେ ଏକ ଟ୍ରକ୍ ଭାସି ଯାଇଥିବାର ଚିତ୍ର ବା ଖବର ବର୍ତ୍ତମାନ ସମୟରେ ଆସୁଛି। ଅଧିକ ଖବରକୁ ଏ ସମ୍ପର୍କରେ ଅପେକ୍ଷା କରାଯାଇଛି। କାଙ୍ଗୁରୁକୋଣ୍ଡା ପୋଲ ଉପରେ କେମିତି ପାଣି ଚାଲିଥିଲା, ତାର ଚିତ୍ର ଆମ ପ୍ରତିନିଧି ଦେବବ୍ରତ ସାନାଙ୍କ ମାଧ୍ୟମରେ ଆମେ ଗତକାଲି ଆପଣଙ୍କୁ ଅନେକ ଥର ଦେଖେଇଛୁ। ତେଣୁ ପୋଲିସ ତରଫରୁ ଏ ବ୍ରିଜ୍ ଉପର ଦେଇ ବା ପାଣି ଭିତର ଦେଇ ଯାଆସ ନ କରିବା ପାଇଁ ବାରମ୍ବାର କୁହାଯାଇଥିଲା, କିନ୍ତୁ ଏ ପୋଲ ଉପର ଦେଇ ଯାଆସ କଲାବେଳେ ଏକ ବଡ଼ ଟ୍ରକ୍ ଭାସି ଯାଇଥିବାର ଖବର ଆସୁଛି। ତ ଟ୍ରକ୍ରେ ଥିବା ଡ୍ରାଇଭର, ହେଲ୍ପର ଏମାନଙ୍କ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ, କିନ୍ତୁ ବିପଦପୂର୍ଣ୍ଣ ଭାବରେ ପୋଲ ପାର ହେଲା ବେଳେ ଏକ ଟ୍ରକ୍ ଭାସି ଯାଇଛି, ଏ ଚିତ୍ର ଆସୁଛି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି। ତ ଏ ବ୍ରିଜ୍ ଉପରେ ଏକ ବଡ଼ ଟ୍ରକ୍, ମାଲ ବୋଝେଇ ଟ୍ରକ୍ ଅତିକ୍ରମ କରୁଛି ଏବଂ ରାସ୍ତା କେଉଁଠି, ନଦୀ କେଉଁଠି ତାହା ଜଣାପଡ଼ିନି, ସବୁ ଏକାକାର ହେଇଯାଉଛି। ମାଲକାନଗିରିରୁ ଏ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତ ଚାଳକ କେବେ ଅନୁମାନ କରିପାରିନଥିବେ ଯେ ପାଣି ଏତେ ଅଧିକ ଅଛି ବୋଲି।
ଯିବାକୁ ଚେଷ୍ଟା କରୁଥିବାରୁ ବ୍ରିଜ ତଲେ ଖସି ପଡ଼ିଛି ଗାଡ଼ି। ଦେଖନ୍ତୁ ଭିଜୁଆଲ ସାଇଡରେ ଦେଖନ୍ତୁ।
ତାପରେ ଟ୍ରକ୍ଟି ଭାସି ଯାଇ ଗୋଟିଏ ଜାଗାରେ ଲାଗିଛି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି।
କାଙ୍ଗରଗଣ୍ଡା ବ୍ରିଜ ମୁଣ୍ଡଟା ଉପରେ ଅଛି ଆଉ ପଛପଟେ ତଳେ ଅଛି।
ବର୍ଷା ପାଣିରେ ଟ୍ରକ୍ଟି ଭାସି ଯାଇ ଗୋଟିଏ ଜାଗାରେ ରହିଛି। ବିପଦପୂର୍ଣ୍ଣ ଭାବରେ ଟ୍ରକ୍ଟି ଅତିକ୍ରମ କରୁଥିଲା ରାସ୍ତା। 4ରୁ 5 ଫୁଟର ପାଣି ଏ ବ୍ରିଜ୍ ଉପରେ ପ୍ରବାହିତ ହେଉଛି। ତ କାଙ୍ଗୁରୁକୋଣ୍ଡା ପୋଲ ଉପରେ ବିପଦପୂର୍ଣ୍ଣ ଭାବରେ ରାସ୍ତା ପାର ହେଉଥିଲା ବେଳେ ବର୍ଷା ପାଣିରେ ଭାସି ଯାଇଛି এই ଟ୍ରକ୍ଟି। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ଗଲାବେଳେ କିଛି ସମୟ ପରେ ହଠାତ୍ ଟ୍ରକ୍ଟି ଓଲଟି ପଡ଼ିଛି, ଭାସି ଯାଇଛି, କିଛି ଦୂରରେ ଯାଇ ଲାଗିଛି। ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ।
ଜବରଦସ୍ତି ଯିବାକୁ ଚେଷ୍ଟା କରୁଥିବାରୁ ବ୍ରିଜ ତଲେ ଖସି ପଡ଼ିଛି ଗାଡ଼ି। ଦେଖନ୍ତୁ ଭିଜୁଆଲ ସାଇଡରେ
ଆମେ ଯେଉଁ ଲାଲ ତୀର ଚିହ୍ନ କରି ଏକ
କାଙ୍ଗରଗଣ୍ଡା ବ୍ରିଜ ମୁଣ୍ଡଟା ଉପରେ ଅଛି ଆଉ ପଛପଟେ ତଳେ ଅଛି।
ଗୋଲ ଅଞ୍ଚଳ ଦେଖାଉଛୁ, ସେଠାରେ ଆପଣ ଦେଖିପାରିବେ ଟ୍ରକ୍ଟି ଯାଇ କେମିତି ଭାସି ଭାସି ଲାଗିଛି। ତ ଟ୍ରକର ଡ୍ରାଇଭର ଓ ହେଲ୍ପରଙ୍କର ଅବସ୍ଥା କ'ଣ ଅଛି, ସେ ସମ୍ପର୍କରେ ଅଧିକ ସୂଚନାକୁ ଅପେକ୍ଷା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ବିଭିନ୍ନ ପୋଲ ଉପରେ, ବ୍ରିଜ୍ ଉପରେ, ଯେହେତୁ ବ୍ରିଜ୍ ଗୁଡ଼ିକ ତଳୁଆ ରହୁଛି, ତେଣୁ ବର୍ଷା ଦିନେ ତା ଉପରେ ପାଣି ଚାଲିଛି। ଆଉ ଗତ 2 ଦିନ ଧରି ଆପଣଙ୍କ ମାଧ୍ୟମରେ ଆମେ ଲଗାତାର ଭାବରେ ଏ ସମ୍ପର୍କରେ ଖବର ଉପରେ ନଜର ରଖିଛେ। ଆପଣ ଲଗାତାର ଭାବରେ ବିଭିନ୍ନ ଖବର ଦେଇଛନ୍ତି ଯେ ବ୍ରିଜ୍ ଉପରେ କେମିତି ପାଣି ଚାଲିଛି ଏବଂ କାଙ୍ଗୁରୁକୋଣ୍ଡାରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। 4ରୁ 5 ଫୁଟ ଉପର ପାଣି ଯାଇ ଚାଲିଥିଲା ବ୍ରିଜ୍ ଉପରେ ବା ପୋଲ ଉପରେ, କିନ୍ତୁ ଡ୍ରାଇଭର ସାହସ ସଞ୍ଚୟ କରି ତା ଭିତରେ ଟ୍ରକ୍ ପୁରାଇବାର ଆବଶ୍ୟକତା ନଥିଲା।
ଯିବାକୁ ଚେଷ୍ଟା କରୁଥିବାରୁ ବ୍ରିଜ ତଲେ ଖସି ପଡ଼ିଛି ଗାଡ଼ି।
ଇଏ ଗୋଟେ ବିପଦକୁ ସାମ୍ନା କରିବାର କଥା।
ଦେଖନ୍ତୁ ଭିଜୁଆଲ ସାଇଡରେ ଦେଖନ୍ତୁ।
ତ ଡ୍ରାଇଭର ଆଉ ହେଲ୍ପରଙ୍କ ସମ୍ପର୍କରେ କିଛି ସୂଚନା ମିଳିଛି କି ଏବଂ ଟ୍ରକରେ କ'ଣ ମାଲ ବୋଝେଇ ହେଇଥିଲା, କେଉଁ ପରିସ୍ଥିତିରେ ଭାସି ଯାଇଛି ଟ୍ରକଟି?
କାଙ୍ଗରଗଣ୍ଡା ବ୍ରିଜ ମୁଣ୍ଡଟା ଉପରେ ଅଛି ଆଉ ପଛପଟେ ତଳେ ଅଛି।
ଦେଖନ୍ତୁ ସଂଗ୍ରାମ, ଗତ 2 ଦିନ ଧରି ମାଲକାନଗିରି ଜିଲ୍ଲାର ଯୋଉ କାଙ୍ଗରକୋଣ୍ଡା ପୋଲ ରହିଛି, ପୋଲ ଉପରେ ଏଇ 5ରୁ 6 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ବିଶେଷ କରି ଉଭୟ ପାର୍ଶ୍ୱରେ ଶତାଧିକ ଗାଡି ମଟର ଅଟକି ରହିଛି। ପୋଲିସ ପକ୍ଷରୁ ସେଠାରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ରେଡ ମାର୍କ ସେଠାରେ କରାଯାଇଛି, ରେଡ ରିବନ ବନ୍ଧାଯାଇଛି। ତେବେ ଯୋଉ ଡ୍ରାଇଭରଟି ଆନ୍ଧ୍ରକୁ ଯାଉଥିଲା, ଆନ୍ଧ୍ର ଅଭିମୁଖେ ସେ ଯାତ୍ରା କରୁଥିଲା, ତେବେ ଯାହା ଜଣାପଡୁଛି ଡ୍ରାଇଭରଟି ଧୈର୍ଯ୍ୟହରା ହୋଇଯାଇଥିଲା ଏବଂ ଯେତେବେଳେ ବଡି ଭୋରରୁ କୌଣସି ପୋଲିସ କର୍ମକର୍ତ୍ତା କିମ୍ବା କୌଣସି ସୁରକ୍ଷା ବ୍ୟବସ୍ଥା ସେଠାରେ ନଥିଲା, ରେଡ ରିବନକୁ ସେ ଏଡେଇ ଆନ୍ଧ୍ର ଅଭିମୁଖେ ସେ ଯାତ୍ରା ଆରମ୍ଭ କରିଥିଲା। ଏବଂ ଯାହା ଭିଜୁଆଲ ଦେଖି ଆପଣ ଅନୁମାନ କରିପାରୁଥିବେ, ପୋଲ ଉପରେ ପ୍ରାୟ 6ରୁ 7 ଫୁଟ ଉଚ୍ଚର ପାଣି ରହିଛି।
ଯିବାକୁ ଚେଷ୍ଟା କରୁଥିବାରୁ ବ୍ରିଜ ତଲେ ଖସି ପଡ଼ିଛି ଗାଡ଼ି।
ତେବେ ଦେଖିପାରୁଥିବେ ଟ୍ରକଟି କୁହାଯାଉଛି ଯୋଉ ପନିପରିବାର ଟ୍ରେ ଟ୍ରକରେ ଭର୍ତ୍ତି ହୋଇଛି ଏବଂ ଯୋଉ ଲୋଡେଡ ଟ୍ରକଟି ସେ ନେଇକି କାଙ୍ଗରକୋଣ୍ଡା ପୋଲ ଭିତରକୁ ଯାତ୍ରା ଆରମ୍ଭ କରୁଥିଲା ଏବଂ ଦେଖିପାରୁଥିବେ କିଛି ସମୟ କିଛି ଦୂର ଯିବା ପରେ ଟ୍ରକଟି ପାଣିରେ ଭାସି ଯାଇଛି ଏବଂ ଭାସି ଯିବା ପରେ ଯାହା ଆପଣ ଭିଜୁଆଲ ଯଦି ବା ଦେଖିପାରୁଥିବେ, ଟ୍ରକଟି ପୋଲ ଉପରେ ଏବେ ପର୍ଯ୍ୟନ୍ତ ଅଟକି ରହିଛି ବୋଲି ଅଧା ପାଣି ଭିତରେ ରହିଛି ଏବଂ ଅଧା ଟ୍ରକଟିର ମୁହଁ ଉପରେ ରହିଛି, ଯାହା ଭିଜୁଆଲରେ ଆପଣ ଦେଖିପାରୁଥିବେ।
ଦେଖନ୍ତୁ ଭିଜୁଆଲ ସାଇଡରେ ଦେଖନ୍ତୁ। କାଙ୍ଗରଗଣ୍ଡା ବ୍ରିଜ ମୁଣ୍ଡଟା ଉପରେ ଅଛି ଆଉ ପଛପଟେ ତଳେ ଅଛି।
ତେବେ ନିଶ୍ଚିତ ଭାବରେ କୁହାଯାଇପାରେ ଗୋଟିଏ ବଡ ଧରଣର ବିପଦକୁ ଏଡେଇ ଯାଇଛନ୍ତି ଡ୍ରାଇଭର ଓ କ୍ଲିନର। ବର୍ତ୍ତମାନ ଡ୍ରାଇଭର ଓ କ୍ଲିନର ଦୀର୍ଘ ଘଣ୍ଟା ଧରି ସେଠାରେ ଅଟକି ରହିଥିଲେ, ପାଣି ଭିତରେ ରହିଥିଲେ। ପରବର୍ତ୍ତୀ ସମୟରେ ଓଡ୍ରାଫର ଟିମ୍, ପୋଟେରୁ ଠାରୁ ଗୋଟିଏ ଓଡ୍ରାଫର ଟିମ୍ ପଠାଯାଇଥିଲା ଏବଂ ଡ୍ରାଇଭର ଓ କ୍ଲିନରକୁ ଉଦ୍ଧାର କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସଂଗ୍ରାମ, ଆମେ ମଧ୍ୟ ଖବର ସଂଗ୍ରହ କରିବାକୁ ସେଇ କାଙ୍ଗରକୋଣ୍ଡା ଅଭିମୁଖେ ବାହାରିଥିଲୁ।
ଯିବାକୁ ଚେଷ୍ଟା କରୁଥିବାରୁ ବ୍ରିଜ୍ ତଳେ ପଶି ପଡ଼ିଛି ଗାଡ଼ି।
ତେବେ କାଙ୍ଗରକୋଣ୍ଡା ପୂର୍ବରୁ ଯୋଉ ପୋଟେରୁ ରହିଛି ଏବଂ ଫାର୍ମ ହାଉସ ରହିଛି, ଦୁଇଟି ସ୍ଥାନରେ ମଧ୍ୟ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି।
ଦେଖନ୍ତୁ ଭିଜୁଆଲ କାଙ୍କରକୋଣ୍ଡା ବ୍ରିଜ୍ ମୁଣ୍ଡଟା ଉପରେ ଅଛି ଆଉ ପଛପଟ ତଳେ ଅଛି।
ବର୍ତ୍ତମାନ କାଙ୍ଗରକୋଣ୍ଡା ପହଞ୍ଚିବା ମଧ୍ୟ କଷ୍ଟକର। ମୋଟାମୋଟି ଭାବରେ କୁହାଯାଇପାରେ ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରୁ ବର୍ତ୍ତମାନ ଏପରି ଚିତ୍ର ଆସୁଛି। ଆଉ ରେନଫଲ କଥା ଯଦି କହିବା ସଂକ୍ଷେପରେ ସଂଗ୍ରାମ, 90, 94 ମିଲିମିଟର ବର୍ଷା ଗତ 24 ଘଣ୍ଟାରେ ରେକର୍ଡ ହେଇଛି ଆଭରେଜ ରେନଫଲ।
ତ ଏବେ ପାଗରେ କିଛି ପରିବର୍ତ୍ତନ ଦେଖୁଛନ୍ତି ଦେବବ୍ରତ ଆପଣ?
କୌଣସି ପ୍ରକାର ପରିବର୍ତ୍ତନ ନାହିଁ, ଯେହେତୁ ଗତକାଲି ସୁଦ୍ଧା ଅରେଞ୍ଜ ଆଲର୍ଟ ରହିଥିଲା, ପୁନର୍ବାର ଆଇଏମଡି ପକ୍ଷରୁ ୟେଲୋ ଆଲର୍ଟ ଜାରି କରାଯାଇଛି।
ତ ଏବେ ବି ମାଲକାନଗିରି ଜିଲ୍ଲାରେ ତାହେଲେ ବିକ୍ଷିପ୍ତ ଭାବରେ ବର୍ଷା ଜାରି ରହିଛି। ଓକେ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ ବା ସୂଚନା ପାଇଁ।